ଯେଉଁଠି ଦେଖିବ ଖାଲି ଅଳିଆ ଆଉ ଅଳିଆ। ନିମାପଡ଼ା ପୌର ପରିଷଦ ଅଞ୍ଚଳରେ ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ। ପ୍ରତ୍ୟେକ ଦିନ କୁଆଡ଼େ ଏଭଳି ଅଳିଆ ପୌର ପରିଷଦର କିଛି କିଛି ୱାର୍ଡରେ ରହୁଥିବା ଅଭିଯୋଗ ହୋଇଛି। ତେବେ ଏହି ଅଳିଆର ସମସ୍ୟାର ସମାଧାନ କେମିତି କରାଯିବ, ତାହା ନିମାପଡ଼ା ପୌର ପରିଷଦର ବିଭାଗୀୟମାନେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦର ସମସ୍ୟା ଅଞ୍ଚଳବାସୀ ଦୀର୍ଘ ଦିନ ହେବ ଏଭଳି ଭୋଗୁଥିବା ଅଭିଯୋଗ ହୋଇଛି। ଯେଉଁଆଡ଼େ ଦେଖିବ ଖାଲି ଅଳିଆ ଆବର୍ଜନା, ଆଉ ଡ୍ରେନ୍ କଥା ତ ନ କହିବା ଭଲ। ସାମାନ୍ୟ ବର୍ଷା ହେଲେ ଡ୍ରେନ୍ରେ ଜମି ରହୁଛି ପାଣି, ଏହାର ପ୍ରତିକାର ହୋଇପାରୁନାହିଁ। ଅସରାଏ ବର୍ଷା ହେଲେ ପୌର ପରିଷଦ ଉବୁଟୁବୁ ହେଉଥିବା ବେଳେ ଅଳିଆ ଆବର୍ଜନା ରାସ୍ତାରେ ଭାସୁଛି। ମୁଖ୍ୟ ରାସ୍ତା ଓ ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମି ରହୁଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦାବି ଦେବା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ଫିଟୁନଥିବା ଅଞ୍ଚଳବାସୀ କହିଛନ୍ତି। ତେବେ ଏନେଇ ନଗର ସଭାପତି ଜୀବନାନନ୍ଦ ମହାପାତ୍ରଙ୍କୁ ଆମେ ପଚାରି ବୁଝିଥିଲୁ, ହେଲେ ସେ ସଠିକ୍ ଭାବରେ କାମ ଚାଲୁଛି ବୋଲି କହିଥିଲେ।
ଆପଣମାନେ ତ ଦେଖୁଥିବେ, ନିଶ୍ଚିନ୍ତ ଭାବେ ନିମାପଡ଼ାର ସମସ୍ତ ପୌରାଞ୍ଚଳର ଅଧିବାସୀମାନେ ସ୍ୱୀକାର କରିବେ ଯେ ବିକାଶ ବହୁ ପରିମାଣରେ ହେଇଛି। ସ୍ୱଚ୍ଛ ଭାରତ ବା ସ୍ୱଚ୍ଛ ଯୋଜନା ଅନୁଯାୟୀ ସକାଳୁ ଦେଖୁଥିବେ ଆପଣମାନେ, ପ୍ରତି ୱାର୍ଡ଼ର ପ୍ରତି ଗାଁକୁ ଯେଉଁ ଗାଡ଼ି ଯାଉଛି ମଇଳା ଆଣିବା ପାଇଁ, ଯେଉଁ ବର୍ଜ୍ୟବସ୍ତୁ ସବୁ ତାକୁ ଆଣିବା ପାଇଁ ଯେଉଁ ଯାଉଛି, ଯେଉଁ ସୁନ୍ଦର ଗୀତ ବୋଲିକିରି ଯେଉଁ ଯାଇକିରି ଲୋକଙ୍କୁ ଉଠେଇ ତାଙ୍କ ଘରୁ କଲେକ୍ସନ୍ କରି ଆଣୁଛି ଏବଂ ରାସ୍ତାଘାଟ ସବୁଠି ଆପଣମାନେ ଦେଖିବେ, ନିଶ୍ଚିତ ଭାବେ ବିକାଶର ବାସ୍ନା ଆପଣମାନେ ପାଇପାରିବେ।
ତେବେ ନଗର ସଭାପତି କହିଛନ୍ତି, ପୂର୍ବରୁ ପୌର ପରିଷଦର ସମସ୍ୟା ଅନେକ ଥିଲା, ଏବେ ସମସ୍ତ ସମସ୍ୟା ସ୍ୱାଭାବିକ ହୋଇଛି। ତେବେ ଆଉ ଅଳ୍ପ କିଛି ଡ୍ରେନେଜର ସମସ୍ୟା ରହିଛି, ଖୁବ୍ କମ୍ ଦିନ ଭିତରେ ଏହାର ସମାଧାନ ହେବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ରହିଲା ନିମାପଡ଼ା ପୌର ପରିଷଦର ସମସ୍ୟା କେବେ ସମାଧାନ ହେଉଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।